बस तू ही है, मेरी हर हंसी में तू ही है।
Hello guys, good morning to all. ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତାରେ। ସୋ ଗାଇସ୍, ଯେମିତିକି ଦେଖୁଛନ୍ତି, ବର୍ତ୍ତମାନ ଆମେ ପୁରୀରେ ଅଛୁ, କଲେକ୍ଟର ଅଫିସ୍, ଯାହାକି କିଛି କାମ ଅଛି ବୋଲିକି ଆମେ ଯାଇଛୁ। ତ ଏଇଠି ଟାଇମ୍ ହେଇନି ବୋଲିକି ଆମ MLA ଯାଉଛନ୍ତି କିଛି କାମରେ। ସୋ ଆମେ ଏଇଠି ୱେଟିଂ ରୁମ୍ରେ ୱେଟ୍ କରିଛୁ। 12:30ରେ ଆମର ମିଟିଂ ଥିଲା। ସୋ ଏଠି ଆମର ଜେଇ ସାର୍ କିଛି କଥା ହେଉଛନ୍ତି ତାଙ୍କ ସାଙ୍ଗରେ। ତ ଭାବିଲି କିଛି କିଛି କ୍ଲିପ୍ ଆପଣମାନଙ୍କ ସାଙ୍ଗରେ ଆଡ଼୍ କରିବି ବୋଲିକି। ଏଇଠି କିଛି ଫଟୋ ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେ ରହିଲେ ଆମର ଯୁବ ଛାତ୍ର ନେତା ଫାଜଲ ଖାଁ, ଇଏ ମାଉସୀ, ସେ ରୀନା ଆପା। ତ ଫାଇନାଲି ଆମେ ପଳେଇ ଆସିଲୁ। ଦେଖନ୍ତୁ ଏଇଟା ଭିତରଟା। କିଛି କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲି, ତ ସେୟାର କରୁଛି। ଏଇଠି ଦେଖନ୍ତୁ, ସେଠି ସବୁ କାମ ସରିଲା ପରେ ଆଜି ଆମେ ବିଚ୍ ଗଲୁନି, ଏଠି ଖାଇବା ପାଇଁ ଯାଉଛୁ। ତ ଏ ଜାଗାଟା ବହୁତ ସୁନ୍ଦର ହେଇଥିଲା। ଆମେ ଏଠି ବସି ଖାଇବା ପାଇଁ। ଜେଇ ସାର୍, ଟୋଟାଲ୍ ଆମେ 18 ଜଣ ଯାଇଥିଲୁ। ଏଇଠି ସମସ୍ତେ ଯିଏ ଯାହାର ଯେମିତି ବସିଛନ୍ତି। ଦେଖନ୍ତୁ, ଅପା ଅନଉଛନ୍ତି। ତ ସମସ୍ତେ ୱେଟ୍ କରିଛନ୍ତି, ଭୋକ ବି ଲାଗୁଥିଲା ସମସ୍ତଙ୍କୁ। ତ ଖାଇବେ ବୋଲି ସମସ୍ତେ ଯିଏ ଯାହାର ଯେମିତି। ଏଠି ଫାଇନାଲି ଆମର ଭେଜ୍ ଥାଳି ଆସିଯାଇଛି। ଏଇଠି ଆମେ ଖାଇ ନେଉଛୁ। ପଛରେ ପୁଣି ଆମକୁ ଦେଲେ ମିକ୍ସ ତରକାରୀ, ପନିର ତରକାରୀ। ସେଇଟା ଥାଳିରେ ଆଡ଼୍ ନଥିଲା। ତ ଖାଇ ପିଇକି ବର୍ତ୍ତମାନ ଆମେ ବାହାରୁଛୁ ପୁଣି ଘରକୁ। ଚାଲନ୍ତୁ, ବାଟରେ ଟିକେ ଟିକେ ଦେଖାଇକି ଯିବା ଆପଣଙ୍କ ସାଙ୍ଗରେ କ'ଣ ହେଉଛି କ'ଣ ନାହିଁ। ଆମ ଗାଡ଼ିରେ ଆମେ ତିନି ଜଣ ବସି, ଚାରି ଜଣ ବସିଥିଲୁ। ରାଜୁ ଭାଇ, ରୀନା ବାପା, ମାନି ମାଉସୀ, ମୁଁ, ଚାରି ଜଣ ହିଁ ବସିଥିଲୁ।
ବାପା ନୁହେଁ କି ଆମ ନଣନ୍ଦର ଇଏ ଦିଅର ନା ଆଉ ସାନ।
ଭଲ ଲାଗୁଥିବ।
तू ही है, बस तू ही है, मेरी हर हंसी में तू ही है। तू ही है, बस तू ही है, हर लम्हे में और साल में। तू ही है, बस तू ही है, मेरे गम खुशी में तू ही है। तू ही है, बस तू ही है, तेरी दोस्ती हर हाल में। घर मुड़ के देखूं जो मैं जरा, तो कभी ना रहा तुझसे जुदा।